ଏଠି ଚଉରାରେ ପାଣି ଦେଲାଣି। ଏପଟେ ମୁଁ ଚଉରା ଟିକେ ଦୀପ ଲଗେଇଦେବି। ଏଠି ମୀରା ବି ବାହାରି ସାରିଲାଣି। ଇରା ମାମା ଶୋଇଛି, ଉଠିନି। ଦେଖନ୍ତୁ, ଠାକୁର ପୂଜା କରିନି, ଆସିଲେ କରିବି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ରାସ ପୂର୍ଣ୍ଣିମା କେହି କେହି ବି କହନ୍ତି, ଆଉ ଡଙ୍ଗା ଭସା ପୂର୍ଣ୍ଣିମା। ଆପଣମାନଙ୍କୁ ସେ ଯାହା ବି ହେଇଥାଉ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଯିବା ପାଇଁ ପୁରା ଡଙ୍ଗା ଭସେଇ ପୁରା ଏକ୍ସାଇଟେଡ଼ ସମସ୍ତେ। ଏପଟରେ ଇରା ମୀରା ବାହାରି ସାରିଲାଣି, ଇରା ମାମାକୁ ଉଠଉଛି। ବାହାରେ ମୁଁ ଦୀପ ବି ଲଗେଇଦେଲିଣି ଆଉ ଠାକୁର ପୂଜା ଆସିଲେ କରିବି। ଫଟାଫଟ ବାହାରିକି ଯିବା ହାରି, କାହିଁକିନା ପାହାନ୍ତି ଡଙ୍ଗା ଭସାରେ ପୁଣ୍ୟ ମିଳେ। ଅଲରେଡ଼ି ପାହାନ୍ତା ପାହାନ୍ତା ତ ହେଇଛି, ଟାଇମ୍ ଆସିକି ହେଇଗଲାଣି 5ଟା 10। ଫଟାଫଟ ଯିବା, ଡଙ୍ଗା ଭସେଇକି ମନ୍ଦିରରେ ଠାକୁର ଦର୍ଶନ କରିକି ଆସିକି ଘର ଠାକୁର ପୂଜା କରିବା। କେମିତି କ'ଣ ଦିନଟି ଯାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ରେଡ଼ି ଇରା ମାମା, ଯିବା ଡଙ୍ଗା ଭସେଇ ଯିବା। ସେ ସାଙ୍ଗେ ସାଙ୍ଗେ ଉଠିଲା, କିଛି ବି କହୁନି। ଚାଲନ୍ତୁ ଯିବା। ଏପଟରେ ମୁଁ କାଲି ପ୍ରଧାନ ବାବୁ କିଛି ଅଳ୍ପ ଅଳ୍ପ ଜିନିଷ ଆଣିଛନ୍ତି, କିଛି ବି ଆଣିନାହାନ୍ତି କହିଲା ଲେଖେ। କ'ଣ ଦୁଇଟା ଡଙ୍ଗା ଆଉ କ'ଣ ନଡ଼ିଆ ପାନ ଫାନ ଆଣିଛନ୍ତି। ମୁଁ ଯିବି ବାଟରୁ ଗଲାବେଳେ କିଣିବା। ଏଠି ତ ସବୁ କିଛି ଜିନିଷ ମୋତେ ସେଠାରୁ ହିଁ ମିଳିଯିବ ନଦୀ ପାଖରେ। ଆଉ ସେଇଠୁ ହିଁ ସବୁ କିଣାକିଣି କରିକି ପୂଜା ଡଙ୍ଗା ଭସେଇ ଦେଇକି ଠାକୁର ଦର୍ଶନ କରିକି ଆସିବା। ଆଉ ତାକୁ ପିନ୍ଧେଇ ଦିଅ। ଇରା ମାମା ସେପଟେ ରେଡ଼ି ହେଇଗଲାଣି, ଲାଗି ପଡ଼ିକି ବାପ ଝିଅ ତାକୁ ଚପଲ ପିନ୍ଧଉଛନ୍ତି। ଚାଲ ବେବେ, ସକାଳ ସକାଳ ହେଇଗଲାଣି।
ଶୋଇଥିଲ, ମୁଁ ଡାକିଲି ଉଠିଲ।
ହଁ।
ନାଇଁ।
ହଁ, ଶୋଇଥିଲୁ ନୁହଁ ଆଉ କାଲି ଶୋଇଲା ବେଳକୁ ସାଙ୍ଗମାନେ ହେଇଗଲାଣି ଟାଇମ୍ ଆସିକି 12:30 ହେଇଗଲାଣି। ଟିକେ ନିଦ ଲାଗିଗଲା ଜୋରିଆ। ପ୍ରଧାନ ବାବୁ ଉଠେଇଥିଲେ ବୋଲି ଏ କଥାକୁ କହୁଛନ୍ତି। ହଁ, ହଉ ରେ ପିଲେ। ଧ ମୀରା, ମୁଁ ତାଲା ପକେଇକି ଯାଉଛି। ସ୍କୁଟି ଚାବିରେ ପକେଇ ଦଉନ ଏକାଥରେ। ସ୍କୁଟି ଚାବି ଧର ଏଇଟା ଟିକେ। ମାଣେ କାଇଁ ବାଡ଼ିଆ ବାଡ଼ିଆ ହଉଛି କିରେ? ନାଇଁ, ଛିଡ଼ନି। ବ୍ୟାଗ୍ ପକେଇଲୁ ମା।
ଆରେ ଲେଟ୍ ହଉଛି।
ବ୍ୟାଗଟା ପକା, ବ୍ୟାଗଟା। ଚପଲ ଧରିକି କ'ଣ କରୁଛନ୍ତି? ଉଠୁନୁ, କାଇଁ ବସିଛୁ? ବ୍ୟାଗଟା ପକା, ବ୍ୟାଗଟା ପକଉନୁ।
ଦେଖି, ଉଠି ଉଠି।
ଶୀତ ଲାଗୁଛି। ଆସୁନୁ। ସବୁ ରାସ୍ତା ଫାଙ୍କା ଫାଙ୍କା କ'ଣ ହେଇଗଲେଣି, ପଳେଇଲେ ନା କ'ଣ? ରାତି ସାରା ବାଣ ଫୁଟୁଛି, ଶୋଉନାହାନ୍ତି ଲୋକ। ବସି ପଡ଼ିବ ଆଗରେ। ପ୍ରଧାନ ବାବୁ ଆଇଲେ। ଧରିଲୁ କ୍ୟାମେରାଟା, ମୋ ଝିଅର ମୋର ବସ। ଆଁ? ଯୁଆଡ଼େ ଫାଙ୍କା ଥିବ ସିଆଡ଼େ। ଭିଡ଼ ଦେଖନ୍ତୁ ସାଙ୍ଗମାନେ, ସାଂଘାତିକ ଭିଡ଼। ଇଲୋ ବାପ ମା, ଏ ଭିଡ଼ ମାନେ ଆଁ ଏଠି ଭିଡ଼ ପ୍ରବଳ ଅଛନ୍ତି। ଦେଖିବା ଦୂରକୁ ପଳେଇବା। ହଁ ବା।
ଏଇଟା ଦୟା ନଦୀ, ଦୟା ନଦୀରେ ଭସେଇ ଦେଇକି ପଳେଇବା। ଇଆଡ଼େ ଯାଉଛ ଯେ? ଦେଖନ୍ତୁ, ଦୟା ନଦୀରେ ଭିଡ଼ ପ୍ରବଳ।
ଆମେ ସେପଟକୁ ପଳେଇବା ହେଇଆଡ଼େ।
ଏଇଟା ଚାଲିକି ଯିବାକୁ ପଡ଼ିବ ତ ଆଡ଼େ।
ସେପଟକୁ ପଳେଇବା।
ଚାଲୁନ।
ସେପଟେ ଭସଉଥିବେ।
କୋଉ ପଟେ?
ସେପଟେ ଏଇଠି ବସେଇ ଆଉ।
ଧର୍ନ ଝିଅକୁ। ଏଇ ଯୋଉ ଯାତ୍ରା ହଉଛି, ଏଇଠି ହବ ବୋଧେ ନା?
ଯାତ୍ରା ଏଇଠି।
ବାଲିଯାତ୍ରା ଦୟା ନଦୀ କୂଳରେ।
ସେ କଦଳୀରେ ଗେଞ୍ଜି ଦେ।
ମୁଁ ଲାଇଟ୍ ଆଣିଛି। 15 ନଅଟା ଚପଲଟା ଖୋଲି ଦଉନ କାହିଁକି?
ସେଇଠି ଚାଲ, ଟିକେ ଟିକେ ଧର। ମତେ ଗୋଟେ ଦିଅ।
ବାବାଙ୍କୁ ଗୋଟେ ଦିଅ, ଆଉ ଗୋଟେ ତମେ ଆଣିକି ଆସ। ଚପଲଟା ଖୋଲିକି ଆସ।
ମୁଁ ହେଇଠି ଖୋଲିଦେବି।
ଚେଙ୍ଗି ଦେବି, ଉଠିଯା।
ରହ, କରେ, କ୍ୟାମେରା ଚାଲୁ କରେ। ରହି ଧର, ଧର। ଦୀପ ଲଗେଇ।
ଆଉ ଗୋଟେ ପଟକୁ।
ଏଇ।
ଆଉ ଗୋଟେ।
ଏଟାକୁ ଧର।
ଆଉ ଗୋଟେ ପଟକୁ ସେଇଠି ଥିବ ନା? ଆମର ବା ଚାରିଟା।
ଚାରିଟା, ମାମା ଦିଟା ଆଣିଲା। ହେଇଠି ବସ।
ହଁ, ପାଣି ଚାରିପଟେ ଯାକ ବୁଲା, ପାଣି ବୁଲା ଚାରିପଟେ ଯାକ। କିଛି ହବନି, ବୁଲଉନୁ ପାଣି। ଓଲଟା ବୁଲଉଛୁ, ଏମିତି ପାଣି ବୁଲା ଏପଟୁଆ। ହଁ, ବସେଇ ଦେ। ପାଣି ଚାରିପଟେ ଯାକ ବୁଲା। ଦୂରକୁ ଯାଉନୁ, କିଏ କରୁଛି? ବାବାଙ୍କୁ ଦେଖୁନୁ।
ସେ ପାଖରୁ ଜଣା ପଡୁଛି।
ମୁଣ୍ଡିଆ ମାର।
ଏଟା ବାଜିକି ବୁଲୁଥିବ ଆଉ।
ଦିନ ହେଇଗଲାଣି। ଠିଆ। କେତେ ଭିଡ଼ ଦେଖିପାରୁଥିବେ। ଏଠି ବୋଇତ ତିଆରି ହେଇଛି। ଏଠି ଯାତ୍ରା ହବ, ବାଲିଯାତ୍ରା ହବ, ଯାତ୍ରା ହବ। ଆଜିଠାରୁ ପଡ଼ିଲା ଯାତ୍ରା, ଆସିବା ଆଉ।
କାଲିଠୁ ପଇଲାଣି।
ଓ, ଏଇଟା ହଉଛି ଦୟା ନଦୀ, ଦୟା ନଦୀ। ଆଉ ଗୋଟେ ବର୍ଷ ବସେଇଥିଲେ ଦୟା ନଦୀରେ, ଏ ବର୍ଷ ଏଇଟା ସେକେଣ୍ଡ ଟାଇମ୍ ଦୟା ନଦୀ। ହଁ, ସେଇଟା ଆଉ ଗୋଟେ ପଟେ ବସେଇଥିଲା ଯେ ସେଇ ଦୟା ନଦୀ। ଏ ବର୍ଷ ବି ଦୟା ନଦୀ, ଦୁଇଥର ହେଇଗଲା ଦୟା ନଦୀରେ ଡଙ୍ଗା ଭସିଲା। ଇରା ସାଧବ ପୁଅ ହେଇଛନ୍ତି, ବୋଇତ ଭସା ଏଇନା ହବ। ଇଏ ଗୋଟେ ପ୍ରୋଗ୍ରାମ, କଣ କହିଲ, ବୋଇତ ବନ୍ଦାଣ ଏଇଠି ନା। ଇରା ଦେଖୁନୁ କେମିତି ଯିବ କରୁଛି ନା, ଥୁ ଥୁ ଗଲାଣି। ଦେ, ଥୁ ଥୁ ଗଲୁ।
ପିହୁ ଦିଦି ବି ଏମିତି ହେବେ।
କୋଉ ପଟେ? ଏଇପଟେ ବା। ଗୋଟେ ଭଜନ ସମାରୋହ ଚାଲିଛି। ଏଇଟା ହଉଛି ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ, ସାଇବାବାଙ୍କ ମନ୍ଦିର।
ସେଇପଟେ ଅଛନ୍ତି, ଦେଇଦେ। ମାମା ମୁରୁଜ ପକଉଛି।
ଠାକୁର ପୂଜା କରିନି, ମୁରୁଜ ଫୁରୁଜ ପକେଇଦେଲି ସବୁ। ଯାଉଛି ବି ଠାକୁର ପୂଜା ସାରିଦେବି ଜଲ୍ଦି ଜଲ୍ଦି। ଠାକୁର ପୂଜା ମୋର ଏବେ ଶେଷ। ଠାକୁର ପୂଜା ମୁଁ କରିସାରିଲିଣି। ଆଉ ଏପଟରେ ବି ଚଉରା ପୂଜା କରିସାରିଲାଣି। ମୋର ତ ଜାଗା ନାହିଁ, ଅଳ୍ପ ଜାଗା। ଅଳ୍ପ ଜାଗାରେ କେମିତି ହେଇଛି କମେଣ୍ଟରେ ଜଣେଇ। ସବୁ ପୂଜା ପୂଜି ଏବେ ମୋର ସରିଲା। ଗୋଟେ ଶାନ୍ତି ଲାଗୁଛି କି ଆଜି ଏଡ଼େ ବଡ଼ ଦିନରେ ଆଜି ଲେଟ୍ ବି ଟିକେ ହେଇଗଲାଣି। ଚାଲନ୍ତୁ ଫଟାଫଟ ଯିବା, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଅଲରେଡ଼ି ବହୁତ ବଡ଼ କାମ ଗୋଟେ ସରିଗଲା, ଠାକୁର ପୂଜା। ତ ଚା ଫା ଟିକେ ପିଇବା।